ନମସ୍କାର, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା କାଗଜ ଛିଣ୍ଡାଇଲେ ଋଣ ବଢ଼େ କାହିଁକି? କୁହାଯାଏ କାଗଜକୁ ଟୁକୁରା ଟୁକୁରା କରି ଛିଣ୍ଡାଇଲେ ଋଣ ବଢ଼େ। ପ୍ରକୃତରେ ଋଣ ବଢ଼ୁ କି ନ ବଢ଼ୁ, କାଗଜ ଛିଣ୍ଡାଇବା ଅଭ୍ୟାସ କ୍ଷତିକର। ଏହି ଅଭ୍ୟାସ ଥିଲେ କେତେବେଳେ ଯେ ମୂଲ୍ୟବାନ ତଥ୍ୟ ଥିବା କାଗଜକୁ ଜଣେ ଛିଣ୍ଡେଇ ପକାଇବ ତାହା ବିଚିତ୍ର ନୁହେଁ। ଏହାଛଡ଼ା କାଗଜ କାଠ ବାଉଁଶରୁ ତିଆରି ହୁଏ। କାଠ ବାଉଁଶ ଜଙ୍ଗଲରୁ ସଂଗ୍ରହ କରାଯାଏ, ଫଳରେ ଜଙ୍ଗଲ ହ୍ରାସ ପାଏ। ତେଣୁ କାଗଜରେ ଯେତେଟା ପାରାଯାଏ ସଦୁପଯୋଗ କରିବା ଆବଶ୍ୟକ। ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନ୍ୟାୟରେ କାଗଜ ନ ଛିଣ୍ଡେଇବା ବିଧି ରହିଛି। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।